Hello friends, welcome to my channel Baishnavi Vlogs. ତୁମ ସମସ୍ତଙ୍କୁ ମୋର ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ ନୂଆଖାଇ ବିଷୟରେ ଏକ ସୁନ୍ଦର ରଚନା ଶିକ୍ଷା କରିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ନୂଆଖାଇ ହେଉଛି ଅନ୍ୟତମ। ଏହା ପଶ୍ଚିମ ଓଡ଼ିଶାର ଏକ ପ୍ରସିଦ୍ଧ ପର୍ବ ଅଟେ। ନୂଆଖାଇ ପର୍ବର ଅନ୍ୟ ନାମ ହେଉଛି ନବାନ୍ନ ଭକ୍ଷଣ। ନବାନ୍ନର ଅର୍ଥ ହେଉଛି ନୂଆ ଅନ୍ନ। ବର୍ଷର ପ୍ରଥମ ବା ନୂଆ ଅମଳ ଧାନରୁ ପ୍ରସ୍ତୁତ ଅନ୍ନକୁ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ଏହି ପର୍ବକୁ ସାରା ଭାରତବର୍ଷରେ ପାଳନ କରାଯାଏ, କିନ୍ତୁ ଏହା ଓଡ଼ିଶାର ପଶ୍ଚିମାଞ୍ଚଳ ଅର୍ଥାତ୍ ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, କଳାହାଣ୍ଡି, ସୋନପୁର, ଦେବଗଡ଼ ପ୍ରଭୃତି ଜିଲ୍ଲାର ଏକ ଗଣପର୍ବ ରୂପେ ପାଳନ କରାଯାଏ। ନୂଆଖାଇ ଗଣେଶ ଚତୁର୍ଥୀର ପରଦିନ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ଏହି ଦିନ ସମସ୍ତେ ନୂଆ ପୋଷାକ ପରିଧାନ କରନ୍ତି ଏବଂ ନୂଆ ଧାନର ଚାଉଳରୁ କ୍ଷୀରି କରି ଇଷ୍ଟଦେବୀ ବା ମା ସମଲେଶ୍ୱରୀଙ୍କ ନିକଟରେ ଭୋଗ କରିଥାନ୍ତି ଏବଂ ପରିବାରର ସାନମାନେ ବଡ଼ମାନଙ୍କୁ ଜୁହାର ବା ପ୍ରଣାମ କରି ଆଶୀର୍ବାଦ ଲାଭ କରନ୍ତି ଏବଂ ପରିବାରର ପ୍ରତ୍ୟେକ ବ୍ୟକ୍ତି ଏକାଠି ବସି ନୂଆ ଖାଇଥାନ୍ତି। ନୂଆଖାଇ ଭେଟଘାଟର କାର୍ଯ୍ୟକ୍ରମ ପରେ କିଛି ଲୋକ ନିଜ ବିଲକୁ ଟିହା ପକ୍ଷୀକୁ ଦେଖିବା ପାଇଁ ବୁଲିଯାଆନ୍ତି। ଏହା ଏକ ଶୁଭସୂଚକ ପକ୍ଷୀ ବୋଲି ସାରା ଓଡ଼ିଶାରେ ଜଣାଶୁଣା। ଏହି ପକ୍ଷୀକୁ ଦେଖି ଲୋକମାନେ ନିଜ ଧାନ କିଆରି ପ୍ରତି ସନ୍ତୋଷର ଲାଭ କରି ଘରକୁ ଫେରନ୍ତି। ପ୍ରକୃତରେ ନୂଆଖାଇ ପର୍ବ ଏକ ମିଳନର ପର୍ବ ଅଟେ, ଭ୍ରାତୃତ୍ୱ ଏବଂ ଏକତାର ପର୍ବ ଅଟେ, ସମ୍ପର୍କ ଓ ସମର୍ପଣର ପର୍ବ ଅଟେ। ଏହି ପର୍ବ ଭଗବାନଙ୍କୁ ଧନ୍ୟବାଦ ଅର୍ପଣର ପର୍ବ ଅଟେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thanks for watching.